ବନ୍ଧୁ ମିଳନ। ଆସିକା କଲେଜ ଛକ ନିକଟସ୍ଥ ମହାରଣା କଲୋନୀରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମାଜ କଲ୍ୟାଣ ଉଦ୍ଦେଶ୍ୟରେ ଶାନ୍ତିପୂର୍ଣ୍ଣ ଜୀବନ ବିତାଇବା, କୌଣସି ଲୋକଙ୍କ ଭିତରେ କଳହ ହେଲେ ସାହି ଲୋକଙ୍କ ଦ୍ୱାରା ସମାଧାନ କରିବା, ଥାନା କଚେରୀ ନ ଯାଇ ସେମାନେ ପଦକ୍ଷେପ ନେବା ସହ ଲୋକଙ୍କ ଦୁଃଖ ସୁଖରେ ଭାଗି ହେବା, କାହାଠାରୁ ସ୍ୱାର୍ଥ ଆଶା ନ କରିବା, ଏସବୁ ଆମର ଲକ୍ଷ୍ୟ। ଏହିସବୁ ଲକ୍ଷ୍ୟ ପୂରଣ କରିବା ପାଇଁ ମହାରଣା ସାହିର ଲୋକଙ୍କ ସମେତ ବିଶିଷ୍ଟ ସମାଜସେବୀ ଶ୍ରୀ ବଂଶୀଧର ନାହକ ସହଯୋଗ ଲୋଡ଼ିଛନ୍ତି।
ଆଉ ଏସବୁ କ୍ଷେତ୍ରରେ ଆମେ ବଇଁଶୀ ନାହକଙ୍କର ସାହାଯ୍ୟ ନେଇଛୁ। ସେ ଜଣେ ବରିଷ୍ଠ ସମାଜସେବୀ। ଆଉ ଆମେ ଯେହେତୁ ସାମାଜିକ କର୍ମରେ ଲିପ୍ତ ଅଛୁ, ଆମେ ବଇଁଶୀ ବାବୁଙ୍କୁ ଆମନ୍ତ୍ରଣ କରିଥିଲୁ। ସେ ଆମ ସାଙ୍ଗରେ ଯୋଗ ଦେଇଥିଲେ, ବହୁତ ଉତ୍ସାହିତ କଥା କହିଥିଲେ ଆଉ ସବୁ ସୁଖ ଦୁଃଖରେ ସେ ଆମର ସାଥୀ ହେବେ ବୋଲି କହିଥିଲେ। ଆମେ ବି ତାଙ୍କ ପଛରେ ଠିଆ ହେବୁ ସବୁବେଳେ। ତାଙ୍କର ଉତ୍ତରୋତ୍ତର ଉନ୍ନତି ଘଟୁ, ଏହା ମଧ୍ୟ ଆମେ କାମନା ସେଦିନ କରିଥିଲୁ ସଂକ୍ରାନ୍ତି ଦିନ। ଆଉ ସମସ୍ତ ପ୍ରକାର ସହଯୋଗ ସେ ଦେଉଛନ୍ତି, ସାହାଯ୍ୟ କରୁଛନ୍ତି ଆଉ ଆମେ ତାଙ୍କ ପଛରେ ଠିଆ ହେଇଛୁ ଆଉ ତାଙ୍କୁ ନେଇକିରି ଆମ ଏଇ ସମିତିଟା ଆଗେଇ ଆଗେଇ ଚାଲିବ। ଏହାର ଉଦ୍ଦେଶ୍ୟ ହେଲା ଯେ ସାହିର ଏକତ୍ରିତତାକୁ ଆହୁରି ବୃଦ୍ଧି କରିବା ପାଇଁ।
ଆଉ କ'ଣ?
ସାହି ଆମର ଗୋଟେ 2018 ଜାନୁଆରୀ ମାସରେ ମକର ସଂକ୍ରାନ୍ତି ଦିନ ଆମେ ସମସ୍ତେ ଏକାଠି ହେଇ ଏଇ ପରିଷଦ ଗଠନ କରିଥିଲୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସାହିରେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଆଉ ପରିବେଶ ରକ୍ଷା କରିବା ଆଉ ସମସ୍ତଙ୍କ ସୁଖ ଦୁଃଖରେ ଭାଗି ହେବା। ଏଇଟା ହେଉଛି ଆମ ଏଇ ସାହିର ଲକ୍ଷ୍ୟ। ଆଉ ଆଜିକାଲି ତ ଅନେକ କଥାରେ, ଟିକିଏ କଥାରେ କୋର୍ଟ କଚେରୀର ଲୋକ ଆଶ୍ରୟ ନେଉଛନ୍ତି, କିନ୍ତୁ ଆମେ ସେଇ ସବୁରୁ ବିରତି ହେବା ପାଇଁ, ସାହି ଭିତରେ ବିରତ ହେବା ପାଇଁ ଆମେ ଏସବୁ ଗୋଟେ ସଂଗଠନ କରିଛୁ। ଆଉ ସମସ୍ତଙ୍କର ସୁଖ ଦୁଃଖରେ ଆମେ ଭାଗି ହେବୁ, କୌଣସି ଲାଭ ନ ରଖି, ମାନେ କୌଣସି ଲୋକର ଠାରୁ ଆମେ ସ୍ୱାର୍ଥ ନ ରଖି ଆମେ ଏକତ୍ରିତ ହେବୁ। ଆମେ ତାକୁ ସାହାଯ୍ୟ କରିବୁ। ତାର ମଲାଗଲା ସଂସାରରେ କିଏ ମରିଯିବ, କିଏ କ'ଣ ହେବ, ହେଲେ ସେଇ ସମୟରେ ଆମେ ତା ବିପଦରେ ଆମେ ଠିଆ ହେବୁ। ଆଉ ତାର ବିବାହ ବ୍ରତ ପର୍ବପର୍ବାଣୀରେ ସେ ଯଦି ଆମକୁ ଡାକିଲା ତାହେଲେ ଆମେ ଯିବୁ, ନହେଲେ ଆମେ ବି ଆମର ଦୁଃଖ ନାହିଁ, ମନ ଭିତରେ ଦୁଃଖ ନାହିଁ। ଆମ ସାହିର ଲୋକଙ୍କ ଭିତରେ ଗୋଟେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ କେମିତି ରହିବ ଏବଂ ଆଜିକାଲି ଲୋକମାନେ ଯେଉଁ କୋର୍ଟ କଚେରୀ ସବୁ ଯାଇ ଦୌଡ଼ା ଦୌଡ଼ି କରି ସବୁ ପଇସା ପତ୍ର ଖର୍ଚ୍ଚ କରୁଛନ୍ତି, ଏସବୁ ନ କରିବା ପାଇଁ ଆମର ଉଦ୍ଦେଶ୍ୟ। ଆମେ ସାହିରେ ସମସ୍ତେ ଭାଇ ଭାଇ ଆମେ ଚଳିବୁ, ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଆଉ ପ୍ରତି ସଂକ୍ରାନ୍ତିରେ ଆମେ ଏକତ୍ରିତ ହେଉଛୁ। ଆମର ସଂକ୍ରାନ୍ତିରେ ଲୋକମାନେ ମଧ୍ୟ 10 ଟଙ୍କା ଲେଖାଏଁ ଚାନ୍ଦା ଦେଉଛନ୍ତି। ଗୋଟେ ଫଣ୍ଡ ସୃଷ୍ଟି କରିଛୁ, ଯେଉଁ ଫଣ୍ଡରେ କି 27-28 ହଜାର ଟଙ୍କା ଏବେ ଆମ ପାଖରେ ଗଚ୍ଛିତ ଅଛି। ଆମ ଭିତରେ କିଏ ଯଦି ଆମର ଦୁଃଖ ରଙ୍କି ରୋକ ହେଲା, ଅସୁବିଧା ହେଲା, ଆମେ ତାକୁ ମଧ୍ୟ ସାହାଯ୍ୟ କରିବୁ। ଆଉ ଗୋଟେ ସୁଖର କଥା ଯେ ଆମେ ଆମ ସାହିରେ ଜଣେ ବ୍ୟକ୍ତିଙ୍କୁ 100 ବର୍ଷ ପୁରିଗଲା, ସେଇ ସ୍ତରରେ ଆମେ ତାଙ୍କୁ ସଂକ୍ରାନ୍ତି ଦିନ, ଆସନ୍ତା ସଂକ୍ରାନ୍ତି ଦିନ ଗୋଟେ ସମ୍ବର୍ଦ୍ଧନା ଦେବୁ। ତାଙ୍କ ମନରେ ଉତ୍ସାହ ଆସିବ, ସେ ଆଉ ଅଧିକ ବର୍ଷ ବଞ୍ଚି ପାଇବାକୁ ତାକୁ ସାହସ ଆସିବ। ତାଙ୍କ ମନରେ ସେମିତି କିଛି ଅଭିଳାଷ ମାନେ ରହିବ ନାହିଁ ଯେ ମୁଁ ମରିଯିବି, ଏସବୁ ନିରୁତ୍ସାହିତ କଥା ତା ମନରେ ଆସିବ ନାହିଁ। ଆମେ ତାକୁ ସାହାଯ୍ୟ କରିବୁ।
ସାହିର ସଭାପତି ଶ୍ରୀ ଭାସ୍କର ସେନାପତି, ଉପସଭାପତି ସୁଦର୍ଶନ ଜେନା, ସମ୍ପାଦକ ଡକ୍ଟର ଦୟାନିଧି ପରିଡ଼ା, ସନ୍ତୋଷ ସେଠୀ, କେଦାର ସାହୁ, ବସନ୍ତ ମହାରଣା, ସୁଦର୍ଶନ ମହାରଣା, କାଳୁ ନାହକ, ଦୀନବନ୍ଧୁ ପଟ୍ଟନାୟକଙ୍କ ସମେତ ବନ୍ଧୁମିଳନ କାର୍ଯ୍ୟକ୍ରମର ସାହିର ସମସ୍ତ ସଦସ୍ୟ ଉପସ୍ଥିତ ଥିବା ଲକ୍ଷ୍ୟ କରାଯାଇଛି। ରିପୋର୍ଟ କ୍ଷୀରଚନ୍ଦ୍ର ବେହେରା।